ରାଇରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗ ପକ୍ଷରୁ ଗତ ଜୁଲାଇ 21 ତାରିଖ ଦିନ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ଚାଷ କାମ ଚାଲିଥିବା ବେଳେ ଚଢ଼ାଉ କରି ଘଟଣାସ୍ଥଳରୁ ଚାଷ କରୁଥିବା ଟ୍ରାକ୍ଟର ଜବତ କରିଥିବା ସହିତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଅପରପକ୍ଷରେ ଏହି ଘଟଣାରେ ଜବତ ହୋଇଥିବା କାରଟିକୁ ମୁକୁଳାଇବା ପାଇଁ ରାଇଘର ଫରେଷ୍ଟ ଗାର୍ଡ ଭୁବନେଶ ପୂଜାରୀ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବ୍ଲକ ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ କୁସୁମପୁର ଅଞ୍ଚଳରେ ଏକ ନମ୍ବର ବିହୀନ ନୂତନ ଟ୍ରାକ୍ଟର ଚାଷ କରୁଥିବା ସମୟରେ ଜବତ ହୋଇଥିଲା। ଏଥିସହିତ ଟ୍ରାକ୍ଟର ମାଲିକ ତଥା ଡ୍ରାଇଭର ରୂପଚାନ୍ଦ ଗଣ୍ଡ ଗିରଫ ହୋଇଥିଲେ। ରୂପଚାନ୍ଦ ଗଣ୍ଡ କୋର୍ଟରୁ ଜାମିନରେ ଆସିବା ପରେ ନିଜ ଟ୍ରାକ୍ଟରକୁ ମୁକୁଳାଇବା ପାଇଁ ଗାର୍ଡ ଶ୍ରୀ ପୂଜାରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସେହି କାମ ପାଇଁ ଉପରିସ୍ଥ ଅଧିକାରୀଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ ବୋଲି କହି ମାଗିଥିଲେ 20,000 ଟଙ୍କା ରୂପଚାନ୍ଦଙ୍କୁ। ଏହାର ଅଭିଯୋଗ କରିଛନ୍ତି ନିଜେ ରୂପଚାନ୍ଦ। ତେଣୁ ସେ ଗୁଗୁଲ ପେରେ 11,000 ଟଙ୍କା ଓ ବାକି ନଗଦ 9,000 ଟଙ୍କା ଦେଇଥିଲେ। ଟଙ୍କା ଦେବାର ପ୍ରାୟ 2 ମାସ ହେବାକୁ ଗଲାଣି, କିନ୍ତୁ ଗାର୍ଡ ଶ୍ରୀ ପୂଜାରୀ ଆଉ ଧରାଛୁଆଁ ଦେଉନାହାନ୍ତି ବୋଲି ରୂପଚାନ୍ଦ ଶେଷରେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।
ରୂପଚାନ୍ଦ ଗଣ୍ଡ, କୁସୁମପୁର ଜେଲଗୁଡ଼ା। ଆମର ଗୋଟେ ଟ୍ରାକ୍ଟର ନେଇଥିଲୁ ଚାଷ କରିବା ପାଇଁ। ଫରେଷ୍ଟର ଧରିକିନା ଜବରଦସ୍ତ ରାଇଘର ଫରେଷ୍ଟର ବଙ୍ଗଳାରେ ଆଣିଛନ୍ତି। ମୋତେ ବି କୋର୍ଟ ଫରୱାର୍ଡ଼ କରିଦେଲା। ତାପରେ ଭୁବନେଶ୍ୱର ପୂଜାରୀ ଆମକୁ ଦୁଇ ଜଣକୁ ଡାକିଲେ, ତୁମର ଗାଡ଼ି ଯେମିତି ବି ହେଲେ ହେବ ବୋଲିକିନା ଆମକୁ 20,000 ପଇସା ବି ନେଇଯାଆନ୍ତି। ହେଲା 17-18 ବର୍ଷ ହେଲା, ଆମର ମା ବାପା ସମୟରୁ ଚାଷ କରୁଥିଲୁ। ସେ ଫୋନ୍ କରି ଡାକିଲେ, ତୁମର ଏତିକି ଏତିକି ଲାଗିବ, ତୁମର ଗାଡ଼ି ବାହାରିବ ବୋଲିକିନା ଆମକୁ ଫୋନ୍ରେ ଡାକିଲା। ତାର ପାଇଁ ଆମେ ବି ବିଶ୍ୱାସ କରି ଆମେ ପଇସା ଦେଇଦେଲୁ ଭୁବନେଶ୍ୱର ପୂଜାରୀକୁ। ନେଟ୍ କ୍ୟାସ୍ ଦେଲୁ 9,000 ଆରୁ ପେନ୍ ପାଖରେ ଦେଲୁ 11,000। ସେ କହୁଛନ୍ତି 13-14ରେ ହେବ, ନହେଲେ 20, ନହେଲେ 25, ଏମିତି ଏମିତି ଆମକୁ ଘୁମାଇ ଦେଉଛନ୍ତି। ଡେଟ୍ ତିନିଟା ଡେଟ୍ ହେଲା, ଦେଲା ନାହିଁ। କୋର୍ଟରେ ଏମିତି ଏମିତି ଲାଗିବ, ଅଫିସରକୁ ପଇସା ଲାଗିବ 15-20 ହଜାର ବୋଲି ଆମକୁ ଡାକିଲେ ଆଉ ପଇସା ନେଇଗଲେ। ଏବେ ବି ରିଲିଜ୍ ବାହାର କରୁନାହିଁ। ସେ ତ ପଇସା ଲାଗିବ ଅଫିସରକୁ ବୋଲିକିନା କହି ଆମକୁ ମାଗିଲେ। କୋର୍ଟରେ ତ ପଇସା ଲାଗିବ ନାହିଁ ବୋଲି କହୁଛନ୍ତି। ଏବେ ଭୁବନେଶ୍ୱର ପୂଜାରୀ ଆମକୁ ପଇସା ମାଗିଲେ, ଏବେ ବି ରିଲିଜ୍ ବାହାର କରୁନାହିଁ। କୋର୍ଟ ଦେଉଛି ନା ଗାଡ଼ି ଦେଉଛି, ହେଲେ ଆମକୁ କିଛି କହୁନାହିଁ। ଆମକୁ ଆଜି ଆଜି କାଲି ଘୁମାଇ ଦେଉଛନ୍ତି।
ମୋ ନାଁ ଲକ୍ଷ୍ମୀଚନ୍ଦ୍ର ଗଣ୍ଡ, କୁସୁମପୁର। ଘଟଣା ହେଉଛି ସାର୍, ଆମର ଯେଉଁ କୁସୁମପୁର ଜଣେ ଲୋକଙ୍କର ଗାଡ଼ି ଟ୍ରାକ୍ଟରଟା ଫରେଷ୍ଟ ଡିପାର୍ଟ ନେଇଯାଇଥିଲେ। ହେଲା ଗୋଟେ 1.5-2 ମାସ ହେଲା। ସେଟା ନେବାରୁ ସେଟା ଏବେ ବଙ୍ଗଳାରେ ଅଛି। ତାକୁ ସେ ଲୋକକୁ କୋର୍ଟ ଫରୱାର୍ଡ଼ କଲା। ହେଲେ ସେ ଆସିବାରୁ ପଛେ ମୋତେ ଭୁବନେଶ୍ୱର ପୂଜାରୀ ସାର୍ ଡାକିକିନା ସେ ଗାଡ଼ି ବାବଦରେ କହିଲେ, ତୁମର ଗାଡ଼ିଟା ମିଳିବ ବୋଲି କହିଲେ। ଆଉ ସେ କହିଲେ ଟିକେ ଖର୍ଚ୍ଚ ଲାଗିବ 20 କହିବାରୁ ଆମେ 20,000 ତାକୁ ଦେଇଦେଲୁ। ମାନେ ଫୋନ୍ପେରେ 11,000 ଦେଲୁ, ନେଟ୍ କ୍ୟାସ୍ 9,000 ଟଙ୍କା ଦେଲୁ। ଏବେ ସେଇଟା ରିଲିଜ୍ ଅର୍ଡ଼ର ମିଳିନାହିଁ ବୋଲିକିରି ଆମକୁ ବୁଲାଉଛନ୍ତି। ଆମକୁ ଅଗଷ୍ଟ 12 13ରେ ଗାଡ଼ି ମିଳିବା କଥା, ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଅଗଷ୍ଟ 12 13 ନ ମିଳିଲା ତୁମକୁ 25 ତାରିଖ ଗ୍ୟାରେଣ୍ଟି ମିଳିବ ବୋଲି କଥା ଦେଇଥିଲେ। ହେଲେ ଏବେ ଆରୁ 25 ତାରିଖ ଆସିଲା, ହେଲେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ଗାଡ଼ି ମିଳିନାହିଁ। ଜଙ୍ଗଲ ଜମିରେ ଟ୍ରାକ୍ଟର ନେଇଥିଲେ ହଳ କରିବା ପାଇଁ। ସେଠି ଶହେ ଶହେ ଲୋକ ସେଠି ଚାଷ କରୁଛନ୍ତି, ହେଲେ କାହାର ଗାଡ଼ି ଧରୁନାହାନ୍ତି। ହେଲେ ଆଙ୍କେ ନେଇଥିଲେ, ଆଙ୍କର ଗାଡ଼ି ଧରି ରଖିଦେଇଛନ୍ତି। ହେଲା ସାର୍, ଗୋଟେ 15-20 ବର୍ଷ ହେଲା ସେଇଟା ଚାଷ କରି ଆସୁଛନ୍ତି ଲୋକମାନେ। ଭୁବନେଶ୍ୱର ପୂଜାରୀ ଆମ ହାତଠୁ 20,000 ଟଙ୍କା ନେଇଛନ୍ତି। ସେ ଟ୍ରାକ୍ଟର ଦେଉଛନ୍ତି ନା ସେ ପଇସା ଫେରସ୍ତ?
ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, A1 ଓଡ଼ିଶା।